ଆମ ପାଖେ ଅଛନ୍ତି ସାର୍ଥକ ଫିଲ୍ମ ପ୍ରଡକ୍ସନର ଦିଲ ଦିୱାନା ହେଇଗଲା ଚଳଚ୍ଚିତ୍ର ପ୍ରିମିୟର ଶୋରେ ନାୟିକା ଶୀତଲ। ହାଇ ଶୀତଲ, ଫାଷ୍ଟ କଂଗ୍ରାଚୁଲେସନ୍ ଆପଣଙ୍କର ଏ ମୁଭି ପାଇଁକା। ଏ ମୁଭି ଆମ ଦର୍ଶକମାନଙ୍କୁ କୁହନ୍ତୁ।
Thank you. Movie ବିଷୟରେ ଏହା କହିବି କି ବହୁତ ହି ଗୋଟେ ସୁନ୍ଦର ସବଜେକ୍ଟ ଏଥର ନେଇକି ଆସିଛୁ। ମୁଭିଟି ବହୁତ କିଛି ଡିଫରେଣ୍ଟ ନୁହେଁ, ସବଜେକ୍ଟଟା ବହୁତ ଡିଫରେଣ୍ଟ ନୁହେଁ, ବଟ୍ ଗୋଟେ ସିମ୍ପଲ୍ ଷ୍ଟୋରି, କିନ୍ତୁ ଲୋକମାନଙ୍କୁ ଇମୋସନକୁ ବାନ୍ଧି ରଖିବା ଭଳିଆ ଗୋଟେ ଷ୍ଟୋରିଟେ ନେଇକି ଆସିଛୁ ଆମେ ଏଥର ନ୍ୟୁ ଇୟର୍ରେ। ଗୋଟେ ନୂଆ ଲାଗିବ, କାହିଁକି ନା ମୋ କ୍ୟାରେକ୍ଟରଟା ସ୍ପେଶାଲି ଏଥିରେ ବହୁତ ଡିଫରେଣ୍ଟ ଅଛି, ଗୋଟେ ରେୟାର କ୍ୟାରେକ୍ଟର। କାହିଁକିନା ନର୍ମାଲି ଆଜିକାଲି ଫିଲ୍ମ ଯେଉଁ ହେଉଛି, ଗୋଟେ ମଡର୍ଣ୍ଣ ଝିଅର କ୍ୟାରେକ୍ଟର ଆମେ ପ୍ଲେ କରୁଛୁ। ମୁଁ ଯେତେଟା ମୁଭିଜ୍ କରିଛି, ସେମିତି କ୍ୟାରେକ୍ଟର ହିଁ କରିଛି, ବଟ୍ this time ବହୁତ ଗୋଟେ ଇନୋସେଣ୍ଟ, ଗୋଟେ ଭୋଲି ଭାଲି, ଗୋଟେ ଛୋଟ ଛୁଆ ଭଳିଆ କ୍ୟାରେକ୍ଟରଟେ ମୁଁ ପ୍ଲେ କରିଛି and I am very happy for that. ଆଉ ମୁଁ ଆମ ସାର୍ଥକ ପ୍ରଡକ୍ସନକୁ thank you କହିବି, ସୀତାରାମ ଅଙ୍କଲଙ୍କୁ thank you କହିବି, ଆମ ଡିରେକ୍ଟର ସୁଧାଂଶୁ ସାର୍ଙ୍କୁ thank you କହିବି କି ମୋତେ ଏତେ ସୁନ୍ଦର ଗୋଟେ କ୍ୟାରେକ୍ଟରଟେ ପ୍ଲେ କରିବା ପାଇଁ ସୁଯୋଗ ଦେଇଛନ୍ତି। ଆଉ ବାବୁ ବି ଏଥିରେ ଅଛନ୍ତି ମୋ ସାଙ୍ଗରେ, ସେ ବି ମୋତେ ବହୁତ କୋଅପରେଟ୍ କରିଛନ୍ତି। ଆଣ୍ଡ ଓଭରଅଲି ସମସ୍ତଙ୍କର ହାର୍ଡ଼ୱାର୍କ, ସମସ୍ତଙ୍କ ମେହନତ ବହୁତ ଭଲ ବନିଛି, ଅଡ଼ିଏନ୍ସ ମାନଙ୍କର ବହୁତ ଭଲ ରେସ୍ପନ୍ସ ଅଛି। ମ୍ୟୁଜିକକୁ ବି ସମସ୍ତେ ପସନ୍ଦ କରୁଛନ୍ତି। ଅନବୁ ସେଲଭମ ଏଥର ଆମ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି। ତ ମୋତେ ଲାଗୁଛି କି ଫିଲ୍ମଟା ଗୋଟେ ଫୁଲ୍ ପ୍ୟାକେଜ୍, ବହୁତ ଏଣ୍ଟରଟେନିଂ, କାହିଁକିନା ଇଚ୍ ଆଣ୍ଡ ଏଭ୍ରି ସିନ୍କୁ ଅଡ଼ିଏନ୍ସ ମାନେ ବହୁତ ବେଶୀ ଏନ୍ଜୟ କରୁଛନ୍ତି। ତାଙ୍କ ଚିୟର୍ସ ଶୁଣିକି ବହୁତ ଖୁସି ଲାଗୁଛି। ଆଣ୍ଡ ଏତେ ହାର୍ଡ଼ୱାର୍କ କରୁଛୁ, ଏତେ ପରିଶ୍ରମ ଯେତେବେଳେ କରିଛୁ, ତାହେଲେ ମୋତେ ଲାଗୁଛି ରେଜଲ୍ଟଟା ନିଶ୍ଚୟ ଭଲ ହେବ ଆଉ ଅଡ଼ିଏନ୍ସ ମାନଙ୍କୁ ନିଶ୍ଚୟ ଭଲ ଲାଗିବ ଆଉ ଆମକୁ ସେତିକି ଭଲ ପାଇବା ମିଳିବ।
ଆଚ୍ଛା, ଆପଣଙ୍କର ତ ବହୁତ ଚଳଚ୍ଚିତ୍ର କରିଛନ୍ତି, ବହୁତ ଗୁଡ଼ିଏ କାହାଣୀରେ ବି ଆପଣ ଜଡ଼ିତ ଅଛନ୍ତି। ସବୁ କାହାଣୀ ଆଉ ଏ କାହାଣୀ ଭିତରେ ପାର୍ଥକ୍ୟ କ'ଣ?
ମୁଁ ସେଇଆ ଏବେ ଜଷ୍ଟ କହିଲି କି କିଛି ଡିଫରେଣ୍ଟ ନୁହେଁ, ସେଇଟା ବହୁତ ଡିଫରେଣ୍ଟ ନୁହେଁ, ବଟ୍ ଗୋଟେ ସିମ୍ପଲ୍ ଷ୍ଟୋରି ଯେଉଁଥିରେ କି ଲଭ୍ ଆଉ କେୟାରଟାକୁ ପିଓର ଫର୍ମରେ ଏକ୍ସପ୍ରେସ୍ କରାହେଇଛି। ଅନନେସେସରି କିଛି ସିନ୍ସ ନାହିଁ, ଅନନେସେସରି କିଛି ମାନେ ଯେଉଁଟା ଦରକାର ନାହିଁ ଫିଲ୍ମରେ ସେମିତି କିଛି ନାହିଁ। ଫିଲ୍ମର ସିକ୍ୱେନ୍ସ ହିସାବରେ ବହୁତ ସୁନ୍ଦର ସୁନ୍ଦର ସିକ୍ୱେନ୍ସେସ୍ ଅଛି। ପୁରା କମେଡ଼ି ଭରି ରହିଛି ଫିଲ୍ମ ସାରା, ଯେଉଁଟାକୁ ଅଡ଼ିଏନ୍ସ ମାନେ ବହୁତ ଏନ୍ଜୟ କରୁଛନ୍ତି ଆଣ୍ଡ ରୋମାଣ୍ଟିକ୍ ସିନ୍ସ ବି ଅଛି। ଓଭରାଲି ଫିଲ୍ମଟା ବହୁତ ଏଣ୍ଟରଟେନିଂ, ଅଡ଼ିଏନ୍ସ ମାନଙ୍କ ନିଶ୍ଚୟ ମନକୁ ଛୁଇଁବ ଅଡ଼ିଏନ୍ସ ମାନଙ୍କର।
ଆପଣ ବିଫୋର ପ୍ରିମିୟର, ମାନେ ସୁଟ୍ ପରେ ବିଫୋର ପ୍ରିମିୟର, ଡବିଂ ଫବିଂ ସରିଲା ପରେ, ଡେଟ୍ ଫାଇନାଲ୍ ହେଲା ପରେ ପ୍ରିମିୟରର ଗୋଟେ ଥାଏ, ମାନେ ମୋର ଆଉଟପୁଟ୍ ଏମିତି ହେବ, ମୁଁ ଏହା ଇନପୁଟ୍ ଦେଇଛି, ମୁଁ ଆଉଟପୁଟ୍ ଏହା ପାଇବି। ସେ ଆଉଟପୁଟ୍ ଆପଣ ପାଇଛନ୍ତି ଫିଲ୍ମରେ?
ହଁ, ନିହାତି। ମୁଁ ଯେତିକି ଏକ୍ସପେକ୍ଟ କରିଥିଲି ତାଠୁ ବହୁତ ଅଧିକ ମାନେ ମୋତେ ମିଳିଲା। ଆଜି ଦେଖିକି ମୁଁ ଜାଣିପାରିଲି କି ଲୋକମାନେ ବହୁତ ବେଶୀ ଏନ୍ଜୟ କରୁଛନ୍ତି। ମୁଁ ଯେତିକି ଭାବିଥିଲି ତାଠୁ ବେଶୀ ଏନ୍ଜୟ କରୁଛନ୍ତି।
ଆପଣଙ୍କ ଅନୁଭୂତି କେମିତି ଜାଣିଛି, ଏକ୍ସପିରିଏନ୍ସଟା?
ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ, କାହିଁକି ନା ମୁଁ ଏବେ ଛଅଟା ଫିଲ୍ମ କରିସାରିଲିଣି। This is my sixth film. ମୁଁ କହିବି ସବୁଠୁ ବେଶୀ ହାର୍ଡ଼ୱାର୍କ ତ ମୁଁ ଏଇ ଫିଲ୍ମରେ ହିଁ କରିଛି, କାହିଁକିନା ମୋତେ ଲାଗୁଥିଲା ଏଇ ଫିଲ୍ମଟା ମୋର ଫାର୍ଷ୍ଟ ଫିଲ୍ମ ଭଳିଆ ଲାଗୁଥିଲା କଲା ଟାଇମ୍ରେ। I was very nervous ମୋ କ୍ୟାରେକ୍ଟରକୁ ନେଇକି, ବଟ୍ ସମସ୍ତଙ୍କ କୋଅପରେସନ୍, ସବୁ ଆର୍ଟିଷ୍ଟ ଏତେ ଭଲ ଭଲ ଆର୍ଟିଷ୍ଟ ଥିଲେ, ଟିକି ଆଣ୍ଟି, ମିହିର ଅଙ୍କଲ, ବିଜୟ ମହାନ୍ତି, ସମସ୍ତେ ଏତେ ସୁନ୍ଦର ସୁନ୍ଦର ଆକ୍ଟର୍ସ ମାନେ ଅଛନ୍ତି ଆମ ଫିଲ୍ମରେ, ଯେଉଁମାନଙ୍କ ସାଙ୍ଗରେ ସିନ୍ କରିବାଟା ବହୁତ ବଡ଼ କଥା। ଆଉ ମୁଁ ବହୁତ ନିଜକୁ ଲକି ଭାବୁଛି କି ମୁଁ ସେମାନଙ୍କ ସହିତ କାମ କରିଛି ଆଉ ସେମାନଙ୍କ ଠାରୁ ବହୁତ କିଛି ଶିଖିବାକୁ ପାଇଛି। ଏଇ ଥ୍ରୁ ଆଉଟ୍ ଦ ଜର୍ଣ୍ଣି ଫିଲ୍ମରେ ମୁଁ ବହୁତ କିଛି ନୂଆ ଜିନିଷ ଶିଖିଛି। ଆଉ ମୋତେ ଲାଗୁଛି କି ଏଇଟା ଗୋଟେ ମାନେ କହିବାକୁ ଗଲେ ଗୋଲ୍ଡେନ୍, ମାନେ ମୋ ପାଇଁ ଗୋଟେ ଇଏ ଥିଲା, ଫିଲ୍ମ ଚାନ୍ସ ଥିଲା ଫିଲ୍ମରେ କାମ କରିବା, ଆଉ I am very happy for that.
ଆଜି ବି ପ୍ରିମିୟର ହେଉଛି ଝିଲିଙ୍କର ତୁମକୁ ଦେଖିଲା ପରେ, ଆଉ ଆଜି ଆପଣଙ୍କ ଦିଲ ଦିୱାନା ହେଇଗଲା, ଏ ଦୁଇଟା ଭିତରେ କେମିତି, ଝିଲିକ ଆଉ ଶୀତଲ ଭିତରେ କଡ଼ା ମୁକାବିଲା କେମିତି ହେବ?
ମୁଁ କମ୍ପିଟିସନରେ ବିଲିଭ୍ କରେନି। I believe in competing with myself. ଆଉ ଝିଲିକକୁ ବି ୱିଶେସ୍ କି ତାଙ୍କ ଫିଲ୍ମ ବି ବହୁତ ଭଲ ହଉ ଆଉ ଆମ ଫିଲ୍ମ ବି ବହୁତ ଭଲ ହଉ। ଆକ୍ଚୁଆଲି ସବୁ ଓଡ଼ିଆ ଫିଲ୍ମସ୍ ଭଲ ହେବା ଦରକାର, ସମସ୍ତ ସବୁ ଓଡ଼ିଆ ଫିଲ୍ମ ଲୋକ ଦେଖିବା ଦରକାର, ତାହେଲେ ହିଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ଆମ ଓଡ଼ିଆ ଫିଲ୍ମସ୍ ଆଗକୁ ବଢ଼ିବ।
ମ୍ୟୁଜିକ୍ ଗୁଡ଼ିକ ଆପଣ କେମିତି ଲାଗିଛି ଫିଲ୍ମରେ?
ମ୍ୟୁଜିକ୍ ଅନବୁ ସେଲଭମ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ଚେନ୍ନାଇର and amazingly done music director, ବହୁତ ବଢ଼ିଆ ମ୍ୟୁଜିକ୍ କରିଛନ୍ତି। ସବୁ ଗୀତ ଗୁଡ଼ା ବହୁତ ସୁନ୍ଦର ଅଛି, ସବୁ ୟୁନିକ୍ ଅଛି, ସବୁ ଅଲଗା ଅଲଗା ଟାଇପ୍ର ହେଇଛି ସଙ୍ଗସ୍ ଗୁଡ଼ାକ, ଆଉ ଅଡ଼ିଏନ୍ସ ମାନେ ଶୁଣିକି ହିଁ ତାଙ୍କୁ ଗୋଟେ ଡିଫରେଣ୍ଟ ଲାଗୁଛି, ଗୋଟେ ନୂଆ ଟେଷ୍ଟ ସେମାନେ ପାଉଛନ୍ତି ମ୍ୟୁଜିକ୍ରେ। ସମସ୍ତେ ଆପ୍ରିସିଏଟ୍ କରିଛନ୍ତି ଅଲରେଡ଼ି।
ଏ ଫିଲ୍ମର ଗୀତ ଭିତରୁ କେଉଁ ଗୀତଟା ଆପଣ ମନକୁ ଛୁଇଁଛି, ଦର୍ଶକ ପାଖରେ ଟିକେ ପହଞ୍ଚାନ୍ତୁ।
ନା, ମୁଁ ସବୁ ଗୀତ ଗୁଡ଼ା ବହୁତ ସୁନ୍ଦର ହେଇଛି, ବଟ୍ ମୁଁ ଗୋଟେ ବହୁତ ଖରାପ ସିଙ୍ଗର ଆକ୍ଚୁଆଲି, ମୋତେ ସ୍ୱର ଲୟ ଉପରେ ଜମା ଜ୍ଞାନ ନାହିଁ।
ଟିକେ। ଟୋନ୍ ବହୁତ ଭଲ ଅଛି, ଟିକେ।
ତୋ ପାଇଁ ଆବାରା ମନ ସରଫିରା, ତୁ ନଥିଲେ ପାଖେ ଲାଗେ ବଞ୍ଜାରା, ଯେବେଠୁ ଚେହେରା ତୋ ଦିଶିଲା।
ପ୍ରେମର ଏକି ବାସ୍ନା ଉଡ଼ିଲା, ମୋ ଦିଲ ଦିୱାନା ହେଇଗଲା, ଦିଲ ଦିୱାନା ହେଇଗଲା। ସରି।
ହଉ, ବହୁତ ବଢ଼ିଆ ଲାଗିଲା। ନାଇଁ, ଆପଣଙ୍କର ଏ ଫିଲ୍ମ ଭିତରେ ବହୁତ ଗୁଡ଼ାଏ ଡାଇଲଗ୍ ବି ଦେଇଥିବେ, ଗୋଟେ ମନଛୁଆଁ ଡାଇଲଗ୍ ଦର୍ଶକ।
ବହୁତ ହି ସାରା ସାରା ଡାଇଲଗ୍ ଅଛି। ଆଚ୍ଛା, ମୁଁ ତା ଭିତରୁ ଗୋଟେ କହିଦେଉଛି। ଏବେ ହିଁ ଜଷ୍ଟ ସେଇ ସିନ୍ଟା ଗଲା। ଚିଣ୍ଟୁ, ଏବେ ଯିଏ ଗଲା ନା, ତା ନାଁ ହେଉଛି ଦୀପକ। ମୁଁ ତାକୁ ଦୀପୁ ଦୀପୁ ବୋଲି ଡାକେ। ସେ ନିଆଁ ଲଗାଟା ନା ମୋତେ ପୁରା ଜେଲର ଭଳିଆ ଲାଗେ। ସେ ମୋତେ ପୁରା ସବୁବେଳେ ଟର୍ଚର କରେ। ସ୍ୱାଧୀନତା ବୋଲି କିଛି ନାହିଁ। ଚିଣ୍ଟୁ, ତୁ ପ୍ଲିଜ୍ ମୋତେ ଗୋଟେ ବର ଦେ, ଗୋଟେ ଦିନ ପାଇଁ ହଉ ପଛକେ ତୁ ମୋତେ ଏମିତି ପାୱାର ଦେ ଯେମିତି ମୁଁ ଯାହା କହିବି ସେ ସେଇଆ ଶୁଣିବ। ମୁଁ ତାକୁ ଘୋଷାଡ଼ିକି ଆଣିକି ଧୁମ୍ ଛେଚିବି, ଏମିତି ଛେଚିବି, ଏମିତି ଛେଚିବି, ତା ଅବସ୍ଥା ପୁରା ଢିଲା କରିଦେବି, ତା ସର୍ଟକୁ ପୁରା କୋଚା କରିଦେବି, ତାକୁ 108 ଥର ଉଠ ବସ୍ ଉଠ ବସ୍ କରିକି ତାର ପୁରା ବ୍ୟାଣ୍ଡ ବଜେଇଦେବି। ମୁଁ ତାକୁ ଛାଡ଼ିବିନି।
Thank you. ଆଉ ଆପଣ ଭିଉଅର୍ସ ମାନେ କ'ଣ କହିବାକୁ ଚାହିଁବେ?
ଭିଉଅର୍ସ ମାନଙ୍କୁ ଏତିକି କହିବି କି ଆମ ଫିଲ୍ମଟି ବହୁତ ଏଣ୍ଟରଟେନିଂ ଅଛି, ବହୁତ ଏନ୍ଜୟ କରିବେ। ଆପଣ ତ ଟିକେ ଝଲକ ଦେଖି ସାରିଲେଣି, ଗୀତ ବି ଶୁଣିଲେ ମୋଠୁ ଆଉ ଡାଇଲଗ୍ ବି ଦେଖିଲେ। ଆଉ ପ୍ଲିଜ୍ ଆସନ୍ତୁ, ମୋର ରିକ୍ୱେଷ୍ଟ ରହିଲା କି ଆମ ଫିଲ୍ମ ଦେଖନ୍ତୁ। ନିହାତି ଗୋଟେ ମନ ଛୁଆଁ ଫିଲ୍ମଟେ, ନିହାତି ଆପଣଙ୍କ ମନକୁ ଛୁଇଁବ, ଆପଣମାନଙ୍କୁ ବହୁତ ଭଲ ଲାଗିବ। Please come and see our movie. Thank you.